ସୋ ଗାଇସ୍, ଆଜ୍ଞା ଗୁଗୁ ମମି ଦାନା ବାଡ଼ିଆରେ ବ୍ୟସ୍ତ। ଦେଖନ୍ତୁ, ଅରୁଆ ଭାତ, ଡାଲମା, ଖଟା, ତା ସାଙ୍ଗେ କ୍ଷୀରି ଆସିବ ଆଜ୍ଞା। ମାଇଁ, ମଝିଆ ମାଇଁ, ଆଉ ଏଠି ଆମ ବାବୁ ବସିକି ଖାଉଛି, ଆଉ ଏପଟେ ଆମ ମାଉସୀ ଝିଅ ଖାଉଛି। ସମସ୍ତେ ଖାଇବାରେ ବ୍ୟସ୍ତ। Hey guys, good morning, welcome to my new vlog. ଆଜି ହେଉଛି କୋଉ ବାର କହିଲେ? ଆଜି ହେଉଛି ବୁଧବାର। ବୁଧବାର ମୁଁ କହିଥିଲି, ପୂର୍ବ ବ୍ଲଗ ଜାଣିଥିଲେ, ମୁଁ କହିଥିଲି ଆମ ମାମୁଁ ଘରକୁ ଯିବାର ଅଛି ଆଜି, ମାନେ ରଘୁନାଥପୁର, ମାନେ ପାରାଦୀପ ଲାଇନ୍ ରଘୁନାଥପୁର ଯିବାର ଅଛି। କ'ଣ ପାଇଁ ନା ଆମ ବଡ଼ ମାମୁଁ ଘର ଆଜି ବର୍ଷିକିଆ, ମାନେ ଅନୁ ଅନୁ ବର୍ଷ ହେଇଗଲା ଗୋଟେ, ମାନେ ଗୋଟେ ବର୍ଷ ପୁରିଗଲା ଆଜି ବର୍ଷିକିଆ। ଯେହେତୁ ଗୁଗୁ ମାମି, ମୁଁ ଆଉ ଗୁଗୁ ତିନି ଜଣ ଯାକ ଯାଉଛୁ। ଭାଇ ତା କାମରେ ଅଛି ବୋଲି ସେ ଯାଇପାରୁନି। ସେଥିପାଇଁ ଆଜ୍ଞା ଗୁଗୁ ରେଡି। ଗୁଗୁ ରେଡି କହିଦେ, ରେଡି ରେଡି। ଆଉ ସକାଳୁ ଯାହା ଦେଖୁଛନ୍ତି, ଓଦା ବୋଦା ହେଇ ଘର ପଡୁଛି। ଯେତେ ଥର ତା ମା ଘର ପୋଛୁଛି, କେତେ ଥର ଅସନା କରୁଛି, ଭଗବାନଙ୍କୁ କଣ କହିବୁ, ମାନେ କଣ କଣ ମାନେ ସେ କରୁଛି। ଇଟିଲି ତଳେ ଢାଳିଦେଲା, ବାଦାମ ଢାଳିଦେଲା, ପାଣି ଢାଳିଦେଲା, ମୁତୁଛି, ହଗୁଛି, ମାନେ ଘର ପୋଛା ଚାଲିଛି, ମାନେ ଘରେ ଆଉ ଶୁଖୁନି। ସେଥିପାଇଁ ଦେଖନ୍ତୁ, ଦେଖୁଛନ୍ତି କେମିତି ଓଦା ହେଇକି ପଡିଛି। ମାନେ ଏମିତି ଅସୁବିଧା କରୁଛି। ମାଡ଼ ବି ସକାଳୁ ଏତେ ଖାଇସାରିଲାଣି, ମାନେ ମାଡ଼ ଖାଇକି ଏମିତି ମାଡୁଆ ହେଇଗଲାଣି ଯେ ଯେତେ ଯାହା କଲେ ତାକୁ କିଛି ଫରକ ପଡୁନି। ମାନେ ସକାଳୁ ଏଇନି ମୁଣ୍ଡ ଟେନସନ ଦଉଛି। ଦେଖୁଛୁ, ଅନଉଛି, ଭାବୁଛି ମୋରି ବିଷୟରେ କଥା ହଉଛନ୍ତି, ପପ ନା ଢପ ହେଲା। ଆଉ ଗୁଗୁ ମାମି ବି ଏଠି ରେଡି ଯିବା ପାଇଁ। ଏକାଥରେ ଚାଲନ୍ତୁ, ଯାଇକି ବାଟରେ କଥା ହବା। ମାନେ ଆଜି ସକାଳୁ ମୋ ମୁଣ୍ଡ ବିନ୍ଧିଲାଣି, ମେଡିସିନ ଖାଇସାରିଲିଣି, କାହିଁକିନା ମୁଁ ସକାଳୁ ମୁଣ୍ଡ ଟେନସନ ହେଇକି ଅଛି। ଏକରେ ଶଳା ଜିଓ ଫାଇବରଟା କାହିଁ ରେଡ୍ ସିମ୍ବଲ ଦେଖାଉଛି ଯେ ଧକ ଧକ ହଉଛି। ଦେଖନ୍ତୁ, ରେଡ୍ ସିମ୍ବଲ। ତାକୁ ଗୋଟେ ତାର ଡାକିବାକୁ ପଡିବ, ତାର ମାନେ ମେକାନିକକୁ ଡାକିବାକୁ ପଡିବ, କାହିଁକିନା କାଲି ବର୍ଷା ହେଇଥିଲା, କୋଉଠି ହଲି ହଲି ଯାଇଛି, ରେଡ୍ ସିମ୍ବଲ ଦେଖାଉଛି। ତା ଦେହରେ ପୁଣି ଆମର ଯୋଉ ଆକାଉଣ୍ଟରେ ପଇସା ଅଛି, ଆକ୍ଚୁଆଲି ଗୁଗୁ ମାମିର, ମୋର, ଭାଇର, ତିନି ଜଣଙ୍କ ସେମ୍ ଆକାଉଣ୍ଟ, ମାନେ ଅଲଗା ସବୁ ଆକାଉଣ୍ଟ ଅଛି, କିନ୍ତୁ ସେମ୍ ଆକାଉଣ୍ଟରେ ପଇସା ଅଛି ବ୍ୟାଙ୍କରେ। ମାନେ ଆକ୍ଚୁଆଲି ଆମର ଇଏମଆଇ ସମସ୍ତଙ୍କର କଟିବାର ଥିଲା, ମାନେ ବ୍ୟାଙ୍କର ଟେକ୍ନିକାଲ ଇସ୍ୟୁ ଯୋଗୁଁ ଇଏମଆଇ କଟିନି ପଇସା, କିନ୍ତୁ ମାନେ ଆମ ଆକାଉଣ୍ଟରୁ ମାନେ କଟି ଯାଇଛି। ମାନେ ଗୁଗୁ ମାମି ଆକାଉଣ୍ଟରୁ ମୁଁ ପଇସା, ମାନେ ଗୁଗୁ ମାମି ମତେ ପଇସା ଟ୍ରାନ୍ସଫର କରିଥିଲେ, ଗୁଗୁ ମାମି ଆକାଉଣ୍ଟରୁ ପଇସା କଟି ଯାଇଛି, କିନ୍ତୁ ମୋ ଆକାଉଣ୍ଟ ଅବି ଯାଏଁ ପଇସା ଆସିନାହିଁ। ମାନେ ମୁଣ୍ଡ ଖରାପ। ଭାଇର ବି ସେଇ ଚକ୍କର ହେଇଛି। ଭାଇ ମତେ ପଇସା ଛାଡ଼ିବାର ଥିଲା, ନାଇଁ, ଭାଇ ମମିକୁ ପଇସା ଛାଡ଼ିବାର ଥିଲା, କିନ୍ତୁ ସିଏ କଣ କରିଛି, ପଇସା ଭାଇ ଆକାଉଣ୍ଟ କଟି ଯାଇଛି, କିନ୍ତୁ ମମି ଆକାଉଣ୍ଟ ଅବି ଯାଏଁ ପଇସା ଯାଇନି। ମାନେ 2 ଦିନ ହବ ଏମିତି ମୁଣ୍ଡ ଟେନସନ। ଆଜ୍ଞା ଯାଉଛି ଭାଇ ବ୍ୟାଙ୍କ, ତାର କଣ କାମ ଅଛି, ବ୍ୟାଙ୍କ ଯାଉଛି। ମାନେ ଏମିତିଆ ମାନେ ସକାଳୁ ଟେନସନ। ସକାଳୁ ମୁଁ ଗୋଟେ ସେରୋଡେନ୍ ମେଡିସିନ ଖାଇସାରିଲିଣି, ମୁଣ୍ଡ ବିନ୍ଧା ମେଡିସିନ। ମାନେ କଣ କହିବ, ବେଳା ଖରାପ ଚାଲିଲେ ଏଇଆ ସବୁ ଜିନିଷ ହୁଏ। ସେଥିପାଇଁ ଚାଲନ୍ତୁ ଏଇଟା ବାହାରିକି ଯିବା, ଡେରି ବହୁତ ହେଲାଣି। ଯାଇକି ବାଟରେ ଆପଣଙ୍କ ସହିତ ଦେଖା ହଉଛି, କାହିଁକିନା ବହୁତ ଜଲ୍ଦି ଅଛି। 11ଟା ଡେରି ହେଇଗଲାଣି, 11ଟା ବାଜିଲାଣି। ଆକ୍ଚୁଆଲି ଦିନ ବେଳା ଭୋଜି ହବାର ଅଛି ତ ସେଠି ମାମୁଁ ଘରେ କୀର୍ତ୍ତନ ଫୀର୍ତ୍ତନ ହବାର ଅଛି। ପହଞ୍ଚୁ ପହଞ୍ଚୁ ପୁଣି ଆହୁରି ଘଣ୍ଟାଏ ଲାଗିଯିବ। ଚାଲନ୍ତୁ ଆଜ୍ଞା ଯିବା, ବ୍ଲଗରେ ବନି ରୁହନ୍ତୁ। ଆଉ ଚ୍ୟାନେଲ ଯଦି ନୂଆ ଅଛି, ନିଶ୍ଚୟ ସବସ୍କ୍ରାଇବ କରିଦିଅନ୍ତୁ। ଖାଲି ମୋ ବ୍ୟାଙ୍କ ବାଲାଙ୍କୁ ଆସେ, ତା ମାଙ୍କୁ ନମସ୍କାର କରିବି ସେ ବ୍ୟାଙ୍କ ବାଲାର।
तो करना। परेशान हो गए हम लोग 2.5 साल से।
ଆଜ୍ଞା ଆମେ ଘରୁ ବାହାରି ଯାଇଛୁ, ଏଥର ମିଶନ ମାମୁଁ ଘର। ଇଆଡ଼େ ତ ଆମର କଟକ ଆଡ଼େ ଖରା ହେଇଛି, ଦେଖିବା ସିଆଡ଼େ କ'ଣ ହେଇଛି। ଯଦି ବର୍ଷା ଉଠେଇ ଦବ କି ବର୍ଷା ହଉଥିବ ବାଟରେ, ମାନେ ପୁରା ହଇରାଣ ହେଇଯିବ ଆମେ ପୁରା। ଗୁଗୁ, ଗୁଗୁ ଗାଇସ୍ କର ଏପଟେ ଗାଇସ୍। ହେଲା, ଗୁଗୁ ମମି ବସିଛନ୍ତି, ମୁଁ ବି ବସିଛି। ଚାଲନ୍ତୁ ଆଜ୍ଞା ଯିବା। ସୋ ଗାଇସ୍, ଅବି ଯାଏଁ ଆମେ ଯାଇନୁ। ଅବି ଯାଏଁ ଆସିଥିଲି ବ୍ୟାଙ୍କ, ଚଣ୍ଡୀ ମନ୍ଦିର ପାଖରେ ଆମର ବନ୍ଧନ ବ୍ୟାଙ୍କ। ଏଇ ହେଉଛି ମା ଧୁରି, ତା ମାକୁ ନିଦ ହେଲା। ଅବି ଯାଇ ପଇସା ମାନେ ଗୁଗୁ ମମି ଆକାଉଣ୍ଟରୁ ପଇସା କଟିଯାଇ, ତୋ ଆକାଉଣ୍ଟ ଜାଣିଛୁ ପଇସା କଟିଯାଇଛି 4000 ଟଙ୍କା, କିନ୍ତୁ ମୋ ଆକାଉଣ୍ଟରୁ ଆସିନି। ସେ ବ୍ୟାଙ୍କ ଆକାଉଣ୍ଟରେ ରହିଯାଇଛି। ଯଦି ହବ ଟ୍ରାନ୍ସଫର ହବ, ନହେଲେ କ'ଣ ହବ ମାନେ ଭଗବାନ ଜଣା। ହେଲା, ତାକୁ ଭଲସେ ଶୁଣେଇକି କହିଲା 4ଟା 5ଟା ଭିତରୁ ଆଜି 24 ଘଣ୍ଟା ଭିତରେ ଟ୍ରାନ୍ସଫର ହେଇଯିବ, ନହେଲେ ନାହିଁ ରିଫଣ୍ଡ ପଳେଇ ଆସିବ। ସମସ୍ତଙ୍କର ଏଇ ପରିସ୍ଥିତି ହେଇଛି। ମାନେ ଏମିତି ଆରାମଜାଦା ବ୍ୟାଙ୍କ, ତା ମାକୁ ନିଦ ନମସ୍କାର। ହେଲା, କ'ଣ କହିବ ଆଉ, ଭାଗ୍ୟ ଖରାପ ଥିଲେ ଏଇଆ ହୁଏ। ଚାଲ, ଟାଇମ୍ ହେଲାଣି 12ଟା। ମୁଁ ଭାବିଥିଲି 12:30 ଭିତରେ ପହଞ୍ଚିଯିବା, କିନ୍ତୁ ଆଜ୍ଞା ମେଡ଼ିସିନ ନେବା ସରିନାହିଁ, କାହିଁକିନା ମାମୁଁ ଫୋନ୍ କରିଥିଲେ କି ମାମୁଁଙ୍କ ପୁଅ ଦୁଇଟା, ପୁଅ ଝିଅ ଦୁଇଟାକୁ ବି ସେ ଏଇଠୁ ମେଡ଼ିସିନ ଖାଉଛନ୍ତି। କୋଉଠୁ? ଗୁଗୁର ମେଡ଼ିସିନ ଖାଉ ନୂଆ ବଜାର LIG ପାଖରୁ। ହେଲା, ମେଡ଼ିସିନ ନେବା ସରିନାହିଁ। ମୋତେ ଲାଗୁଛି ପହଞ୍ଚୁ ପହଞ୍ଚୁ ଗୋଟାଏ ଉପରେ ହେଇଯିବ। ହେଲା, ସେଠି ଦିନ ବେଳା ପୁଣି ପ୍ରୋଗ୍ରାମ୍ ଅଛି। ଦେଖନ୍ତୁ, ଏଇ ତ ମାନେ ଏମିତି ଦୁଷ୍ଟ ଉପର ଲେବୁଲ ପଳେଇଲାଣି, ପୁରା ଉପର ଲେବୁଲ। ମାରିବେ, ବାଡ଼େଇବେ, ହେଲା, ଏମିତି ଉପର ଲେବୁଲ ଦୁଷ୍ଟ ହେଉଛି। ମାନେ ମୁଣ୍ଡ ଉପରେ ଦେଇକି ପଳେଇବ। ଆପଣ ଘରକୁ ଯିବ, ଆପଣ ଜାଣିପାରିବେନି କି କୁଆଡ଼େ ଦେଇକି ପଳେଇବ ମୁଣ୍ଡ ଉପରେ ଦେଇକି। କ୍ୟା କରିସ୍ ମୋ ଛୁଆଟା, କ୍ୟା କରିସ୍, ମୁଁ ବି ନିଜେ ଜାଣି ନାଇଁ ପାରିସ୍। ଦେଖ ଦେଖ ଦେଖ, ଇଏ କ'ଣ ହେଉଛି, କ'ଣ ହେଉଛି? ମାଡ଼ ଖାଇବ? କୁଆଡ଼େ ଯାଉଛ? ହେଁ, ଚକି ଖାଉଛ? ଯାଉଛ କୁଆଡ଼େ? କୁଆଡ଼େ ଯାଉଛ କହିଦିଅ। ବାବୁ ବାବା ପାଖକୁ, ବାବୁ ବାବା। ମାମା କୁହ, ମାମା ଆସ। ମାମାକୁ ଡାକିଲ, ଆସ। ଔଷଧ ନେବାକୁ ଯାଇଛନ୍ତି।
ତ ଗାଇସ୍, ଫାଇନାଲି ଆସିକି ଆଜ୍ଞା ଆମେ ରଘୁନାଥପୁରରେ ପହଞ୍ଚି ଯାଇଛୁ। ବଜାରରେ ଅଛୁ। ଖାଲି ଟିକେ ମିଠା ଫିଠା ନେଇଯିବା, ତାପରେ ଫଟାଫଟ ଘରକୁ ଯିବା। ଏଇପଟେ ଯିବାକୁ ଆମର ବାଟ। ଏଇଠୁ ଖାଲି ମିଠା ନେଇଯିବା ସୁଇଟ୍ ଷ୍ଟଲରୁ। ମିଠା ଦୋକାନ କୁଆଡ଼େ ଗଲୁ ରେ? ମିଠା ଦୋକାନ କୁଆଡ଼େ ଗଲୁ ରେ ତୁ ଶଙ୍କରା? ଏଇଠି ମିଠା ଦୋକାନ ଅଛି, ଏଇଠୁ ମିଠା ନେଇଯିବା। ସୋ ଗାଇସ୍, ଆମେ ଆର ସବୁ କିଣା ସରିଯାଇଛି। ଛୁଆଙ୍କ ପାଇଁ ଚାଖଣା ମାଖଣା, ଏରା ସବୁ ଛୋଟ ଛୁଆଙ୍କ ଚାଖଣା, ତା ଦେହରୁ ଗୁଗୁର ବି ଅଛି ଆଉ ମିଠା ବି ଆସିଯାଇଛି। ଏଥର ଯିବା। ଦବାନି? ତୁ ଚକି ଖାଇବ? ଚକି ଖାଇବ? ଖାଇବନି?
A few moments later.
So guys, ଆସିକି ଆମେ ଏକା ପହଞ୍ଚି ଯାଇଛୁ ମାମୁଁ ଘରେ। ଶଙ୍କରା।
ମିଶେଇକି ରଖିଦେ।
ନାଚ କରିଦିଅ, ନାଚ କରିଦିଅ।
ଆଉ ଗୋଟେ ଚକୋଲେଟ ଦିଅ।
ହଉ ନା, ଦେବି, ପରେ ଦେବି, ଖାଇସାରିଲେ ଦିଆ। ଟିକେ ଦେଖିଲେ ତ ସାଙ୍ଗେ ପୂଜା ଫାଇନାଲି ଶେଷ ହେଇଗଲା। ଗୁଗୁ ତାର ଖେଳିବାରେ ବ୍ୟସ୍ତ। କଣ ଖେଳୁଛ? ଏଇଟା ଗୁଗୁ ଖେଳୁଛି। ଆଉ ଏବେ ତାର ଭୋଜନ ପାଳି, ଏକା ତ ଭୋଜନ ଖାଇବା। ଭୋଜନ ଖାଇକି ଟିକେ ରେଷ୍ଟ ନବା। ଓହୋ, କି ଗରମ! ଗୁଗୁର ଆସିଗଲା ଭୋଜନ, ଗୁଗୁ ଖାଇବ।
ଏଠି ଦି ଜଣ ଖାଲି କ୍ଷୀରି ଖାଉଛନ୍ତି, ମାଲ ପିଇ ଦେଇଛନ୍ତି ବୋଲି।
ଆମ ଛୁଆମାନେ ସବୁ ଖାଉଛନ୍ତି ଜେଲି। ବାବୁ, କଣ ଖାଉଛ? ସବୁ ଜେଲି ଖାଇବାରେ ବ୍ୟସ୍ତ। ଗୁଗୁ, ତମେ କଣ ଖାଉଛ? ଗୁଗୁ, କଣ ଖାଉଛ? ଜେଲି ଖାଉଛ? ହେଲା, ସମସ୍ତେ ଖାଉଛନ୍ତି। ସୋ ଗାଇସ୍, ଆଜ୍ଞା ଗୁଗୁ ମମି ଦାନା ବାଡ଼ିଆରେ ବ୍ୟସ୍ତ। ଦେଖନ୍ତୁ, ଅରୁଆ ଭାତ, ଡାଲମା, ଖଟା, ତା ସାଙ୍ଗେ କ୍ଷୀରି ଆସିବ ଆଜ୍ଞା। ମାଇଁ, ମଝିଆ ମାଇଁ, ଆଉ ଏଠି ଆମ ବାବୁ ବସିକି ଖାଉଛି, ଆଉ ଏପଟେ ଆମ ମାଉସୀ ଝିଅ ଖାଉଛି। ସମସ୍ତେ ଖାଇବାରେ ବ୍ୟସ୍ତ। ଗାଇସ୍, ମୁଁ ବି ଆଜ୍ଞା ଫାଇନାଲି ବସିଯାଇଛି। ମୋର ଅରୁଆ ଭାତ, ଡାଲମା, ଖଟା ଆସିଯାଇଛି। ଏଠି ପିଣ୍ଟୁ, ସେଠି ବଡ଼ ମାଇଁ, ଗୁଗୁ ମମି ଏଠି ବାଢୁଛନ୍ତି, ସାନ ମାମୁଁ, ଆଉ ଏଠି ଆମ ଛୋଟ ହାତୀ।
ଆଉ ସାନ ମାଇଁ ସମସ୍ତେ ବସିଯାଇଛୁ ଆମେ। ସମସ୍ତେ ଖାଇକି ଗଲେଣି। ଏଥର ଖାଇବା। ଦେଖାଯାଉ। ଅବିକା ଟାଇମ୍ ହେଲାଣି, ସନ୍ଧ୍ୟା କେଇଟା ହେଲାଣି ମୁଁ ଆଉ ଟିକେ ଦେଖିଦିଏ, ଆପଣଙ୍କୁ ତାକୁ ଜଣେଇବି। 5:30 ହେଲାଣି। କିଏ ଗୋଟେ ଫୋନ୍ ମାରି ସାରିଲାଣି ତା ଭିତରେ। ସନ୍ଧ୍ୟା 5:30 ହେଲାଣି। ଅଇକା ଶୋଇକି ଶୋଇ ନାହିଁ, ମୁଁ ଶୋଇନି, ମା ଆମ ସ୍ତ୍ରୀ ଶୋଇପାରିଥିଲା। ଏଇ ଶଳା ଗଲୁଆ ବେଶୀ ହଉଛି। ଏଇ କୁଆଡ଼େ ଯାଇଥିଲୁ ଏ ଖରାବେଳେ ସାରା? କୁଆଡ଼େ ଯାଇଥିଲୁ? ଡରା ହେଲା। ଗୁଗୁ ଆମେ ଏଠି କୁରକୁରି ଖାଉଛନ୍ତି। ଗୁଗୁ ବି ଶୋଇକି ଉଠି ଯାଇଛି। ନାଇଁ ନାଇଁ, ସେ ଥାଉ, ବସି ଗଡ଼ିଆ, ତୁ ତାକୁ ବାହାର ନେନି, ବାର ବୁଲା ଶଳା। ଆଉ ଏଠି ଝୁଅ ବି କୁରକୁରି ଖାଉଛି, ଏଠି ଝୁଅ ବି କୁରକୁରି ଖାଉଛି, ଏଠି ବାବୁ ବି କୁରକୁରି ଖାଉଛି। ହେଲା, ସମସ୍ତେ କୁରକୁରି ଖାଉଛନ୍ତି। ଆଉ ମସ୍ତ ଖରାବେଳେ ଅରୁଆ ବାଡ଼େଇ ଦେଇକି ସବୁ ଶୋଇଥିଲେ, କିନ୍ତୁ ଆମେ ଶୋଇନୁ। ଆଉ କଣ, ଆଉ ସମସ୍ତେ ଶୋଇପଡ଼ିଥିଲେ। ଆଉ କଣ, ଏ ହଉଛି କଥା। ଆଉ ଶୋଇକି ତ ଉଠି ଯାଇଛନ୍ତି, ଶୋଇକି ଉଠି ଯାଇଛନ୍ତି। ଏଥର ମୋର କାମ ଟିକେ, ମୁଁ ଟିକେ କଣ କରିଦିଏ, ତାପରେ ଆପଣଙ୍କ ସହିତ ପୁଣି ଦେଖା ହଉଛି। ଆଉ ସୋ ଗାଇସ୍, ଆମର ଏକା ରୋଷେଇ ଚାଲିଛି। ଏକା ଟାଇମ୍ ହେଲାଣି 8:30। ଗୁଗୁ ଆମେ ଏଠି ବେଲଣ ଆଉ ଇଏ ଗୋଟେ ଛାଣଣ ଚଲେଇଛନ୍ତି ବେପାର। 9ଟା ବାଜିଗଲାଣି ହେଲା। ଆଉ ଗୋଟେ ଏଠି ବାବୁ ବସିକି ଫୋନ ଦେଖୁଛି, ସେପଟେ ଗୁଗୁ ବସିକି ଫୋନ ଦେଖୁଛି। ଆଉ ଗୋଟେ ଏଠି କିଏ ଅଛି? କୋଉ ଅଦ୍ଭୁତ ଜଳାଟି ଛୋଟ ଗାଇଣ୍ଡା ଶୋଇଛି, ତା ସାଇଡରେ ଧେତଟା ମ୍ୟାନ୍ ଶୋଇଛି। ହେଲା, ଦି ଜଣ ଯାକ ଶୋଇଛନ୍ତି ଏଇଠି। ଆଉ ଏଠି ପୁରୀ ଛାଣୁଛି ଆମ ଝୁଅ। ଆବେ କଣ ତୁ ସେଇ ଯୋଉ ସୁଜି ପକେଇଲୁନି ନା ଅଲଗା ହଉଛି? କଣ ଖାଉଛ? କୁଲକୁଲି। କୁଲକୁଲି କିଏ ଦେଲା ତାକୁ? ଏଇ ଶଳାର ସବୁ ଗୁଣ।
ମୋ ପାଖରେ କୁରକୁଲି ଦେଖିଲୁ।
ଆଇ ସବୁ ଗୁଣ। ଚକୋଲେଟ ଦବ, କୁରକୁରି ଦବ, ସବୁ କାଢିବ ଏଇ। ଆଜ୍ଞା, ଡିନର ଟାଇମ ହେଇଗଲାଣି। ଆମର ଡିନର ଆସିଗଲାଣି, ଡାଲମା ସହିତ ପୁରୀ ହେଲା, ଆସିଗଲାଣି ଖାଇବା।